ସେଣ୍ଟ ଜାଭିୟର ହାଇସ୍କୁଲର 10ମ ବାର୍ଷିକ ଉତ୍ସବ 2024 ଇନ୍ଦ୍ରଧନୁ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳଠାରେ ଅବସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର 10ମ ବାର୍ଷିକ ଉତ୍ସବ ଇନ୍ଦ୍ରଧନୁ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହେବା ସହିତ ବିଦ୍ୟାଳୟର ଅଧ୍ୟକ୍ଷ ହିମାଂଶୁ ଶେଖର ସାହୁ ସଭାପତିତ୍ୱ କରିବା ସହିତ ମଞ୍ଚ ସଂଯୋଜନା କରିଥିଲେ ଅଲଣାହାଟ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଅମୂଲ୍ୟ କୁମାର ମିଶ୍ର। ବାର୍ଷିକ ଉତ୍ସବର ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବେ ଓଟିଭିର ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନରେ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ରୂପେ ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଭାପତି ଯୋଗଦେବା ସହିତ ମୁଖ୍ୟ ବକ୍ତା ଭାବେ ଇଞ୍ଜିନିୟର ଅଭିନନ୍ଦନ ଦାସ, କାର୍ଯ୍ୟକ୍ରମ ପ୍ରଯୋଜକ, ପ୍ରାର୍ଥନା ଟିଭି, ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ସରକାରୀ ଓକିଲ ଦେବାଶିଷ କଣ୍ଠ, ଜିଲ୍ଲା ସମ୍ପାଦକ ଓଷ୍ଟା ନାରାୟଣ ଚନ୍ଦ୍ର ବାରିକ, ସଭାପତି ସେଣ୍ଟ ଜାଭିୟର ହାଇସ୍କୁଲ ଆର୍ଯ୍ୟ ରଞ୍ଜନ ମହାପାତ୍ର, ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ ଡକ୍ଟର ସୁନାକର ବେହେରା, ସରପଞ୍ଚ ପଙ୍କପାଳ ଗ୍ରାମ ପଞ୍ଚାୟତ ସରୋଜ କୁମାର ସେଠୀ, ଶିଶୁ କଳାକାର ୟୁଟ୍ୟୁବ ଭାଇରାଲ ବୟ ରୁଦ୍ରାକ୍ଷ ପାଣିଗ୍ରାହୀ, ସମାଜସେବୀ ଆଦିତ୍ୟ ନାରାୟଣ ମହାନ୍ତି ମଞ୍ଚାସୀନ ଥିବାବେଳେ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ କ୍ଷୀରଚନ୍ଦ୍ର ପଟ୍ଟନାୟକ, ପଶ୍ଚିମେଶ୍ୱର ଉଚ୍ଚ ବିଦ୍ୟାଳୟ ଗଣିତ ପ୍ରଧାନ ଶିକ୍ଷକ ଶାରଦା ପ୍ରସାଦ ଦାସଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସଭା ଶେଷରେ ବିଦ୍ୟାଳୟର ଲୋକସମ୍ପର୍କ ଅଧିକାରୀ ସୁଶାନ୍ତ କୁମାର ସ୍ୱାଇଁ ମଞ୍ଚାସୀନ ସମସ୍ତ ଅତିଥି, ଉପସ୍ଥିତ ସମସ୍ତ ଅଭିଭାବକ ଓ ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନଙ୍କୁ କୃତଜ୍ଞତା ଓ ଧନ୍ୟବାଦ ପ୍ରଦାନ କରିଥିଲେ। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଓ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା।
ମୁଁ ହିମାଂଶୁ ଶେଖର ସାହୁ, ସେଣ୍ଟ ଜାଭିୟର ହାଇସ୍କୁଲ ରାମା ପଙ୍କପାଳର ଅଧ୍ୟକ୍ଷ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛି। ଆମ ବିଦ୍ୟାଳୟରେ ଦୀର୍ଘ 9 ବର୍ଷ ଧରି ଏ ବାର୍ଷିକ ଉତ୍ସବ ହେଇ ଆସୁଥିଲା ଏବଂ ଚଳିତ ବର୍ଷ ହେଉଛି 10ମ ବର୍ଷ। ଆମ ବିଦ୍ୟାଳୟର ବିଶେଷତ୍ୱ ହେଉଛି, ଆମର ଯେତେ ପିଲା ଏଠି ପଢ଼ୁଛନ୍ତି, ସମସ୍ତଙ୍କୁ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଆମେ ସୁଯୋଗ ଦେଉ ଏବଂ ଆପଣ ଦେଖୁଥିବେ, ଆଜି କେତେ ପିଲା ଆମର ଏ ବାର୍ଷିକ ଉତ୍ସବ ଇନ୍ଦ୍ରଧନୁରେ ଭାଗ ନେଉଛନ୍ତି। ସବୁ ପିଲାଙ୍କ ମୁହଁରେ ହସ ଏବଂ ସବୁ ପିଲା କେମିତି ଆଗକୁ ବଢ଼ିବେ, ତାହା ହିଁ ହେଉଛି ଆମ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଦୀର୍ଘ 40 ବର୍ଷ ଧରି ଶିକ୍ଷକତା କରି ଅବସର ନେଲା ପରେ ସରକାରୀ ଚାକିରିରୁ ଏଠି ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛି। ମୋ ଅଭିଜ୍ଞତାରୁ ମୁଁ ଯେତିକି ଜାଣିଛି, ପିଲାମାନଙ୍କ ସହିତ ଭିତରେ ଖାଲି ଶିକ୍ଷା ନୁହେଁ, ତାଙ୍କର କିଛି କୋ କରିକୁଲାର ଆକ୍ଟିଭିଟିଜ୍, ଚରିତ୍ର ଗଠନ, ଶୃଙ୍ଖଳା, ନୈତିକତା, ଏସବୁ ଜିନିଷ ନିତ୍ୟାନ୍ତ ଆବଶ୍ୟକ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ବିଦ୍ୟାଳୟରେ ଯଥାସାଧ୍ୟ ଚେଷ୍ଟା କରାଯାଏ। ଗତ 20 ତାରିଖରେ ଆମେ ପଣ୍ଡିତ ବୀରେନ୍ଦ୍ରଙ୍କୁ ଆଣିକିରି, ଯିଏ ଆମର ଓଟିଭିରେ ଅଛନ୍ତି, ସର୍ବେ ଭବନ୍ତୁ ସୁଖିନର ପ୍ରବକ୍ତା, ତାଙ୍କୁ ଆଣି ଏଠି ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେଇଥିଲୁ। ମଣିଷ କେମିତି, ଭଲ ମଣିଷ କେମିତି ହେବେ, ସମାଜ କିପରି ଆଗେଇ ଯିବ, ସେ ବିଷୟରେ ଶିକ୍ଷା ଦେଇଥିଲୁ। ମଝିରେ ମଝିରେ ଆମ ବିଦ୍ୟାଳୟ ତରଫରୁ ଅନେକ ସାମାଜିକ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଏ, ଯେମିତି ବଜାର ସଫେଇ, ଖରାଦିନେ ଜଳଛତ୍ର ପ୍ରଦାନ କରିବା, ଏଇଭଳି ବିଭିନ୍ନ ମହାପୁରୁଷଙ୍କ ଶ୍ରାଦ୍ଧ ଉତ୍ସବ, ଜନ୍ମ ଉତ୍ସବ ସମାରୋହରେ ପାଳନ କରିବା। ଏସବୁ କରିବା ଫଳରେ ଆମେ ପିଲାମାନଙ୍କ ଭିତରେ ନୈତିକ ମୂଲ୍ୟବୋଧ ଏବଂ ଶୃଙ୍ଖଳାକୁ ଉଜ୍ଜୀବିତ କରିଥାଉ।
ନମସ୍କାର, ମୁଁ ଦେବାଶିଷ କଣ୍ଠ, ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର, ADJ court, Kujang. ଏ ଆଜି ହେଉଛି ସେଣ୍ଟ ଜାଭିୟର ସ୍କୁଲର 10ମ ବାର୍ଷିକ ଉତ୍ସବ। ଆଉ ଏ ବାର୍ଷିକ ଉତ୍ସବରେ ମୋତେ ସେମାନେ ଏଠି ଗେଷ୍ଟ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ପିଲାମାନଙ୍କ ପାଇଁ ବାର୍ତ୍ତା ଏତିକି ରହିବ, ସେମାନେ ଶୃଙ୍ଖଳିତ ଜୀବନଯାପନ କରନ୍ତୁ ଏବଂ ନିଶା ପାଣିଠାରୁ ଦୂରେଇ ରୁହନ୍ତୁ, ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ଏ ଅଞ୍ଚଳର ନାଁ ରଖନ୍ତୁ, ବାପା ମାଆଙ୍କର ନାଁ ରଖନ୍ତୁ। ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ମୁଁ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଉଛି।
ମୁଁ ପିଲାମାନେ କେମିତି ଉନ୍ନତି କରିବେ, ସେମାନଙ୍କ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଉପରେ ମୁଁ ବହୁତ ଗୁରୁତ୍ୱ ଦିଏ। ମୁଁ ପାଠପଢ଼ା ଅପେକ୍ଷା ସେମାନେ କେମିତି ଭଲ ମଣିଷ ହେବେ, ଗୁରୁଜନମାନଙ୍କଠାରୁ, ଆମ ପରିବେଶରୁ କେମିତି ଭଲ ଶିକ୍ଷା ଗ୍ରହଣ କରିକି ଜୀବନରେ ଉନ୍ନତି କରିବେ।
ପିଲାମାନଙ୍କୁ ଆମେ ପ୍ରଥମେ ଶିକ୍ଷା ଦେବା ଉଚିତ କି ତାଙ୍କର ପ୍ରଥମେ ବ୍ୟବହାର କେମିତି ରହିବା ଦରକାର। ପାଠ ପଢ଼ିବାଟା ଅପେକ୍ଷା ମୋ ମତରେ ବ୍ୟବହାର ଭଲ ରହିବା ଦରକାର। ତାଙ୍କ ବାପା ମାଆଙ୍କ ପ୍ରତି, ଘରର ସମସ୍ତ ସଦସ୍ୟମାନଙ୍କ ପ୍ରତି ଭଲ ବ୍ୟବହାର ରହିଲେ, ପ୍ରଥମେ ସେମାନେ ବ୍ୟବହାର ଭଲ କଲେ ତାପରେ ସେମାନେ ଭଲ ପାଠ ପଢ଼ିପାରିବେ। ଆଉ ଆଜ୍ଞା।
ମୋ ପାଖରେ ଆସି ପହଞ୍ଚନ୍ତି।
ଆଜ୍ଞା।
ଯାହାକୁ କହିଛି କି ଭାଇ ଟିକେ ଆସି
ପିଲାମାନଙ୍କୁ ଗଢ଼ନ୍ତି, ଯେମିତି ଛୋଟବେଳୁ ସବୁ ଦାୟିତ୍ୱ ନିଅନ୍ତି, ଆମେ ସେମିତି ପାଠ ପଢ଼ିବା ପାଇଁ ଯାହା ବି କରିବାକୁ ପଡ଼ିବ, ପିଲାଙ୍କ ପାଇଁ ଯାହା ବି ପ୍ରୟୋଗ କରିବାକୁ ପଡ଼ିବ, ଆମେ ସେଇଟା କରିବାକୁ ରାଜି ଅଛୁ।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।